ଆମର NSS ତରଫରୁ ଏବଂ ରେଡ଼କ୍ରସ୍ ତରଫରୁ ଏ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଉଛି। ଆଜି ଉଦଯାପନୀ ଦିବସ। ଏହା ଆମର ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ଚାଲିଅଛି।
କେତେ ଛାତ୍ରଛାତ୍ରୀ?
ଏଥିରେ 27 ଜଣ ଦେଇସାରିଲେଣି। ବର୍ତ୍ତମାନ ମଧ୍ୟ ପିଲାମାନଙ୍କର ନାଁ ରେଜିଷ୍ଟ୍ରେସନ ଚାଲିଅଛି।
ରକ୍ତଦାନ ଯୋଉ ଶିବିର ଆପଣ କଲେ, କଣ ଆପଣ ଚାହିଁଥିଲେ ତ ଅଲଗା କିଛି କରିପାରିଥାନ୍ତେ?
ରକ୍ତଦାନ ଏକ ମହତଦାନ, ଯାହାକି ଜଣେ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚେଇବାର ଏ ମାତ୍ର ପ୍ରୟାସ। ସବୁର ବିକଳ୍ପ ଅଛି, କିନ୍ତୁ ରକ୍ତର ବିକଳ୍ପ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏ ରକ୍ତଦାନ କରି ଆମ ଛାତ୍ରଛାତ୍ରୀମାନେ କାହାର ଜୀବନ ବଞ୍ଚେଇବାରେ ସହାୟକ ହୋଇପାରିବେ।